ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ଫେରିଯିବ, ଏଭଳି ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ବ୍ୟାଙ୍କରେ ଶହ ଶହ ମହିଳାଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହା କେତେ ଦୂରେ ସତ? ସୁଭଦ୍ରା ଟଙ୍କା ବ୍ୟାଙ୍କରୁ ଉଠାଇବାର ସମୟସୀମା ରହିଛି କି? ଏମିତି ଖବର ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ବଡ଼ ଅପଡେଟ୍ ରହିଛି ଆଜିର ଭିଡ଼ିଓରେ। ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ସୁଭଦ୍ରା ଟଙ୍କା ଉଠାଇବାକୁ ବ୍ୟାଙ୍କରେ ପ୍ରବଳ ଭିଡ଼। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆପାଳ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଅଧିକାଂଶ ହିତାଧିକାରୀ ମେସେଜ ମୁତାବକ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ତାହା ଚେକ୍ କରିବାକୁ ଆସିଥିବା କଥା କହିଛନ୍ତି। ଏମିତିକି ବ୍ୟାଙ୍କ 10ଟା ବେଳେ ଖୋଲୁଥିବା ବେଳେ ସକାଳ 8ଟାରୁ ମହିଳାମାନେ ଆସି ଧାଡ଼ିରେ ଛିଡ଼ା ହେଉଛନ୍ତି। ଆକାଉଣ୍ଟରେ ଜମା ହୋଇଥିବା ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ତାହା ଫେରିଯିବ ବୋଲି ଗୁଜବ ମଧ୍ୟ ପ୍ରଚାର ହେଉଥିବାରୁ ସେଥିପାଇଁ ବ୍ୟାଙ୍କ ଆଗରେ ବହୁତ ଲୋକଙ୍କର ଭିଡ଼ ରହୁଛି। ଫଳରେ ଅନ୍ୟ କାମ ପାଇଁ ବ୍ୟାଙ୍କକୁ ଆସୁଥିବା ସାଧାରଣ ଗ୍ରାହକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଭିଡ଼ ନିୟନ୍ତ୍ରଣ କରିବା ଲାଗି ବ୍ୟାଙ୍କ ଶାଖା ପରିଚାଳକ ପୋଲିସମାନଙ୍କର ସହାୟତା ମଧ୍ୟ ନେଉଛନ୍ତି। ତେବେ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ମୋଦି ମହିଳାଙ୍କ ଖାତାକୁ ପଠାଇବା ପରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। କିଏ ବ୍ୟାଙ୍କକୁ ଯାଇ ନିଜ ପଇସା ଚେକ୍ କରିବାକୁ ଯାଉଛି ତ କିଏ ବ୍ୟାଙ୍କକୁ ପଇସା ଉଠାଇବା ପାଇଁ ଯାଉଛି। ଅନେକ ଖବର ସାମ୍ନାକୁ ଆସୁଛି। ଆଉ ତା ଭିତରେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ସୁଭଦ୍ରା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ନ ଯାଇ ଆଉ କେଉଁ ଆକାଉଣ୍ଟକୁ ପଳାଉଛି, ଏଭଳି ଖବର ଆସୁଛି। ଦେଖନ୍ତୁ, ଯଦି ଗୋଟିଏ ଲୋକଙ୍କର ଏକରୁ ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ରହିଛି କିମ୍ବା ଅନ୍ୟ କୌଣସି ବ୍ୟାଙ୍କରେ ରହିଛି, ତେବେ ସେଠି ମଧ୍ୟ ପଇସା ଚାଲିଯାଉଛି ବୋଲି ମଧ୍ୟ ଅନେକ ଏଭଳି ଖବର ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ଆପଣଙ୍କ ମନରେ ଯଦି କୌଣସି ସନ୍ଦେହ ରହୁଛି, ଆପଣଙ୍କ ବ୍ୟାଙ୍କର ଆକାଉଣ୍ଟକୁ ନ ଯାଇ ଆଉ କୌଣସି ଅନ୍ୟ ଆକାଉଣ୍ଟ ଯାହା ଆପଣ କେବେ ଖୋଲିଥିଲେ, ଆପଣଙ୍କର ମନେ ନାହିଁ, କିମ୍ବା ଆପଣଙ୍କର ଅନ୍ୟ କୌଣସି ଠାରେ ଆକାଉଣ୍ଟ ରହିଛି, ଏମିତି ଯଦି ଆପଣଙ୍କର କୌଣସି ସମସ୍ୟା ରହିଛି, ତେବେ ଆପଣ ଜନସେବା କେନ୍ଦ୍ରରେ ବୁଝିପାରିବେ, ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ, ନଚେତ ଟୋଲ୍ ଫ୍ରି ନମ୍ବର ସୁଭଦ୍ରା ଯୋଜନା ପାଇଁ ଯେଉଁ ଜାରି କରାଯାଇଛି ତା ଦେହରେ ମଧ୍ୟ ଆପଣ କଥା ହୋଇପାରିବେ। ତେବେ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଇଏ ଥିଲା ବଡ଼ ଅପଡେଟ୍। ଯାହାକୁ ପଇସା ମିଳିନି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗାମୀ କିସ୍ତିରେ ଆପଣଙ୍କୁ ନିଶ୍ଚିତ ପଇସା ମିଳିବ। ତେବେ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ରହିଲି, ନମସ୍କାର।